ଢେଙ୍କାନାଳ ସହରର ବସଷ୍ଟାଣ୍ଡସ୍ଥିତ ହନୁମାନ ବାଟିକା ନିକଟରେ ପୌର ପରିଷଦ ଓ ଡମ୍ବୁରୁଧର ମହାନ୍ତି ସ୍ମୃତି ସଂସଦର ମିଳିତ ସହଯୋଗରେ ଥଣ୍ଡା ବିଶୁଦ୍ଧ ପାନୀୟ ଜଳ କେନ୍ଦ୍ରର ନୂତନ ଗୃହ ଓ ପାନୀୟ ଜଳ ଯନ୍ତ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପୌର ପରିଷଦ ନିର୍ବାହୀ ଅଧିକାରୀ ଅତନୁ ସାମନ୍ତ, ପୂର୍ବତନ ନଗରପାଳ ଇନ୍ଦ୍ରମଣି ବେହେରା, ସୁଧାଂଶୁ ଦଳେଇ, ସମାଜସେବୀ ଦିଲ୍ଲୀପ କୁମାର ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ଗଗନ ବିହାରୀ ପଣ୍ଡା, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ସମାଜସେବୀ ଜ୍ଞାନଚାନ୍ଦ ମିଶ୍ର, ରୁଦ୍ରନାରାୟଣ ତ୍ରିପାଠୀ, ବିରଜା ପ୍ରସାଦ ମିଶ୍ର ପ୍ରମୁଖ ଉଦ୍ଘାଟନ କରିଥିଲେ। ଏଥିରେ ହନୁମାନ ବାଟିକାର ସଦସ୍ୟମାନେ ସହଯୋଗ କରିଥିଲେ। ଉକ୍ତ ନୂତନ ଘରକୁ ପୌର ପରିଷଦ ଯୋଗାଇ ଦେଇଥିବା ବେଳେ ଥଣ୍ଡା ଶୁଦ୍ଧ ପାନୀୟ ଯନ୍ତ୍ରକୁ ଡମ୍ବରୁଧର ସ୍ମୃତି ସଂସଦ ପକ୍ଷରୁ ପ୍ରଦାନ କରାଯାଇଛି। ହନୁମାନ ବାଟିକା ସହର ମଧ୍ୟରେ ଥିବାରୁ ଏହିଠାରୁ ଅଧିକରୁ ଅଧିକ ଲୋକମାନେ ଥଣ୍ଡା ବିଶୁଦ୍ଧ ପାଣି ପିଇପାରିବେ ବୋଲି ଅତିଥି ଏବଂ ବାଟିକାର ସଦସ୍ୟ ପ୍ରକାଶ କରିଛନ୍ତି। ହନୁମାନ ବାଟିକାରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆଜି ଯେତେବେଳେ ସାରା ପୃଥିବୀ କରୋନା ମହାମାରୀ ଆକ୍ରାନ୍ତ ହେଉଛନ୍ତି ଏବଂ ଆମେ ସମସ୍ତେ ଗୋଟେ କଠିନ ସମୟ ଦେଇ ଗତି କରୁଛେ, ତାରି ଭିତରେ ଗୋଟେ ବହୁତ ଭଲ କାମ ଆଜି ଆମେ ଢେଙ୍କାନାଳବାସୀ ଆମେ କରିଛେ। ଏଥିପାଇଁ ବିଶେଷ ଧନ୍ୟବାଦ ଦେବି ସ୍ୱର୍ଗରେ ଥିବା ସ୍ୱର୍ଗତ ଡମ୍ବରୁଧର ମହାନ୍ତି, ଯିଏକି ସମାଜକୁ ଭଲ ପାଉଥିବା ମଣିଷ ଥିଲେ ଏବଂ ତାଙ୍କର ସୁପୁତ୍ରଙ୍କର ସହଯୋଗରେ ଆମେ ଆଜି ଗୋଟେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଛୁ। ସେଥିପାଇଁ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ପ୍ଲସ୍ ସହରବାସୀ ଏହାକୁ ପାଣି ପିଇପାରିବେ। ବହୁତ ଭଲ କାମ ଏଇଟା ଆଜିର ଦିନରେ। ପୁଣି କରୋନା ମହାମାରୀ ସହିତ ଆଜିର ଯେଉଁ ଖରା ଗ୍ରୀଷ୍ମ ସମୟ ଅଛି, ନିଶ୍ଚିତ ଭାବରେ ଏଇଟା ବହୁତ ସଦୁପଯୋଗ ହେବ। ଏଥିପାଇଁ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ତାଙ୍କର ଦୁଇ ସୁପୁତ୍ର ଏବଂ ଆକୁ କରେଇଥିବା ସମସ୍ତ ଉଦ୍ୟୋକ୍ତା, ବିଶେଷ କରି ଗଗନ ପଣ୍ଡା ମହାଶୟ ଏବଂ ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ତାଙ୍କର ଏଭଳି ଭଲ କାମ ମୁଁ ସୁପୁତ୍ରଙ୍କ ଉଦ୍ଦେଶ୍ୟରେ କହୁଛି, ତାଙ୍କର ଏଭଳି ଭଲ କାମ ଆଗାମୀ ଦିନ ଜାରି ରହୁ ଏବଂ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଏମାନେ ଉଦ୍ୟୋକ୍ତା ଅଛନ୍ତି, ସେମାନଙ୍କର ଭଲ କାମକୁ ମୁଁ ଭୂୟସୀ ପ୍ରଶଂସା କରୁଛି।
ପ୍ରଦୀପ କୁମାର ମହାନ୍ତି। ଆଜି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପଟା ହେଇପାରିଥିବାରୁ ଆଉ ଏଥିରେ ସହଯୋଗ କରିଥିବାରୁ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ। କରୋନା ସମୟରେ ଜନସାଧାରଣ ବିଶୁଦ୍ଧ ଜଳ ଟିକେ ପାଇପାରିବେ।
ଢେଙ୍କାନାଳ ସହରରେ ପାନୀୟ ଜଳ ସମସ୍ୟା ମାନେ ଦୀର୍ଘ 50 ବର୍ଷ ଧରି ଲାଗି ରହିଛି। ଏବେ ବି 23ଟା ୱାର୍ଡ଼ରୁ କିଛି ୱାର୍ଡ଼କୁ ପାନୀୟ ଜଳ ଯାଇପାରିନାହିଁ। ଥଣ୍ଡା ପାନୀୟ ଜଳ ସମସ୍ୟା ଆହୁରି ଉତ୍କଟ କହିଲେ ନ ସରେ। କିନ୍ତୁ PPP ମୋଡ଼ରେ କେମିତି କାର୍ଯ୍ୟ ହୁଏ, ଏଇଟା ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଢେଙ୍କାନାଳରେ ହନୁମାନ ବାଟିକାଠାରେ ଏ ଯେଉଁ ଦୁଇ ଜଣ ମାନେ ଉଦ୍ୟୋକ୍ତାଙ୍କଠାରୁ ମାଗି ଯାଚିକି ଏଇ ଯେଉଁ ପ୍ରକଳ୍ପ ତିଆରି କରାଯାଇଛି।
ତ ଏହାର ସୌନ୍ଦର୍ଯ୍ୟକରଣ କଥା କୁହାଯାଉ ଏବଂ
ସବୁ ଜନସାଧାରଣ ଚାହିଁଲେ, ସାଧାରଣ ଜନତା ଆଉ ସରକାରଙ୍କର ସହଭାଗିତା ରହିଲେ ଏସବୁ ଏମିତି ଛୋଟ ଛୋଟ ପ୍ରକଳ୍ପ 22ଟା ୱାର୍ଡ଼ରେ ହେଇପାରିବ, 22ଟା ୱାର୍ଡ଼ରେ ହେଇପାରିବ।